ସୁନ୍ଦରଗଡ଼ ଜିଲ୍ଲାର ହେମଗିରିସ୍ଥିତ ଓସିପିଏଲ୍ କମ୍ପାନୀ ସମ୍ମୁଖରେ ନିଯୁକ୍ତି କିମ୍ବା ନିଯୁକ୍ତି ବାବଦକୁ ଅର୍ଥ ପ୍ରଦାନ କରାଯିବା ଦାବି ନେଇ ବିସ୍ଥାପିତ ପରିବାରର ବିବାହିତା ଝିଅମାନେ ଦୀର୍ଘ 11 ଦିନ ଧରି ଧାରଣାରେ ବସି ରହିଛନ୍ତି।
RRNRR benefit ପାଇବାର୍ ଲାଗି ଆମେ ଏଠାନେ ବସିଛୁଁ। ଆମର୍ ଭାଇମାନକେ, ଦାଦାମାନକେ ଦିଆହେଇଛେ ଆଉ ବିହା ନି ହେଇଥିଲା ବହେନ୍ ମାନକେ ଦିଆହେଇଛେ, କିନ୍ତୁ ଆମକୁ ସେଥିରୁ ବଞ୍ଚିତ କରାଯାଇଛେ। ସେଥିର୍ଲାଗି ଆମେ ଆଜି ଗଣଧାରଣାରେ ବସିଛୁଁ। ଆଉ ଆମକୁ ଆଜି 11 ଦିନ ହେଲାନ, ଆମର୍ କଥା କିହେ ନି ଶୁଣବାର୍। ଆଉ ପୁଅ ଝିଅ ତ ସମସ୍ତେ ସମାନ କହୁଛନ୍, କିନ୍ତୁ ଏଠାନେ ଆମକୁ କାଁଜେ ସେଥିରୁ ବଞ୍ଚିତ କରାଯାଇଛି? ହଁ, ସାର୍ମାନେ ଆସିଥିଲେ ଏଇଠାନେ ଆଉ ଆମକୁ କହୁଥିଲେ କି ଏଠାନେ ଷ୍ଟ୍ରାଇକ୍ରେ ନି କର ଆଉ ତୁମେ କଲେକ୍ଟର ପାଖେକି ଯାଇକି କହ କହିକି କହୁଥିଲେ, ସେଠାନେ ଷ୍ଟ୍ରାଇକ୍ କର କହୁଥିଲେ। ଆମର୍ ଜମିବାଡ଼ି ତ OCPL company ନେଇଛେ ବୋଲେ ଆମେ କଲେକ୍ଟର ପାଖେକି ଯାଇକରି ସେନେ ଆମେ କାଁଜେ ବସ୍ମୁ ଆଉ ଷ୍ଟ୍ରାଇକ୍ ସେନେ କାଁଜେ କର୍ମୁ? ଆମେ ଏଇଠାନେ ଆମର OCPL company ନେଇଛେ ତ ଆମେ ଏଇଠାନେ ଷ୍ଟ୍ରାଇକ୍ଟା କର୍ମୁ ନା।
ସୂଚନାଯୋଗ୍ୟ ଯେ ସାନଘୁମୁଡ଼ା ଓ ମନୋହରପୁର ଦୁଇଟି ଗ୍ରାମରେ ଓସିପିଏଲ୍ କୋଇଲା ଖଣି ନିର୍ମାଣ କରିଥିବା ବେଳେ ଏହି ଗ୍ରାମରେ ବସବାସ କରୁଥିବା ଲୋକମାନଙ୍କର ବିବାହିତ ଝିଅମାନେ ଆର୍ଏନ୍ଆର୍ ରୁଲ୍ ଅନୁଯାୟୀ ଯେମିତି ପୁଅମାନଙ୍କୁ କମ୍ପାନୀରେ ନିଯୁକ୍ତି କିମ୍ବା ନିଯୁକ୍ତି ବାବଦକୁ ଅର୍ଥ ପ୍ରଦାନ କରାଯାଇଛି, ଠିକ୍ ସେହିପରି ଝିଅମାନଙ୍କୁ ନିଯୁକ୍ତି କିମ୍ବା ନିଯୁକ୍ତି ବାବଦକୁ ଅର୍ଥ ପ୍ରଦାନ କରାଯିବା ଦାବି ନେଇ ଦୁଇଟି ଗ୍ରାମର ବିସ୍ଥାପିତ ପରିବାରର ବିବାହିତ ଝିଅମାନେ ହେମଗିରିସ୍ଥିତ ଓସିପିଏଲ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏପରିକି ଏହି ଧାରଣାକୁ ଦୀର୍ଘ 11 ଦିନ ବିତି ଯାଇଥିଲେ ମଧ୍ୟ ଏମାନଙ୍କ ନିକଟକୁ କମ୍ପାନୀର କର୍ତ୍ତୃପକ୍ଷ ବା ପ୍ରଶାସନିକ ଅଧିକାରୀମାନେ କେହି ବି ଘଟଣାସ୍ଥଳକୁ ଆସିନଥିବା ଧାରଣାରେ ବସିଥିବା ମହିଳାମାନେ କହିଛନ୍ତି। ତେଣୁ ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି, କାହିଁକିନା ଏପରି ଶୀତ ଥଣ୍ଡା କାକରରେ ପିଲାଛୁଆଙ୍କୁ ଧରି ବିବାହିତା ମହିଳାମାନେ ଧାରଣାରେ ବସି ରହିଛନ୍ତି।
ଆଜି ଆମେ 11 ଦିନ ହେଲାନ ଇନା ଧାରଣା ନେ ବସିଛୁଁ ଆଉ ସରକାର କି ପ୍ରଶାସନ କି କମ୍ପାନୀ କେହି ନି ଶୁଣବାର୍ ଆଉ ଶୀତ କାକର ବସିଛୁଁ। ସରକାର ତ କହୁଛେ ଯେ ଝିଅ ପୁଅ ସମାନ କହିକିରି, ମା ମାନକେ ସମାନ କହୁଛେ ବୋଲେ ଇଟା କାଇଁ ଆମକେ ସମ୍ମାନ ଦଉଛନ୍ ଏଠାନେ? ଏତେ ଦିନ ହେଲାନ ଆମେ ଇନା ବସିଛୁଁ ଧାରଣାରେ ଥଣ୍ଡା କାକର ଛୁଆ ପିଲା ଧରିକିରି, ଆଉ କିଛି ଆମକେ ଦେଖବାର୍ ନି କି ଶୁଣବାର୍ ନି ଆମର୍ କଥା।
ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।